ପୁଣିଥରେ ବାଲେଶ୍ୱର ସହରରେ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ଆଜି ଚାନ୍ଦିପୁର ଥାନା ଅନ୍ତର୍ଗତ ଶ୍ରୀକୋଣା ଗ୍ରାମର ସତୈନ୍ଦ୍ର ନାଥ ଦୁଆରିଙ୍କ ପୁଅ କାର୍ତିକ ଚନ୍ଦ୍ର ଦୁଆରି ଜନୈକ ବ୍ୟକ୍ତିଙ୍କ ଜମି ବିକ୍ରି ଅର୍ଥ ସାଢ଼େ ଆଠ ଲକ୍ଷ ଟଙ୍କା ନିଜ ହୋଣ୍ଡା ସାଇନ୍ ଓଡି 01 ଏକେ-୦୭୬୯ ନମ୍ବର ବିଶିଷ୍ଟ ଗାଡ଼ି ଡିକିରେ ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରଖିଥିଲେ। ଶ୍ରୀ ଦୁଆରି କଚରୀରେ ବସିଥିବା ଜନୈକ ମହରିରଙ୍କ ପାଖକୁ ଯାଇଥିବା ବେଳେ ହଠାତ୍ 2 ମିନିଟ୍ ପରେ ଜୋରରେ ଶବ୍ଦ ହୋଇଥିଲା। ତେଣୁ ଶ୍ରୀ ଦୁଆରି ନିଜ ବାଇକ୍ ପାଖକୁ ଆସି ଦେଖନ୍ତି ଯେ କେତେକ ଲୋକ ତାଙ୍କ ବାଇକ୍ ପାଖରୁ ଦୌଡ଼ି ପଳାଇ ଯାଉଛନ୍ତି ଓ ଜଣେ ଟଙ୍କା ଥଳି ଧରିଥିବା ଦେଖିଥିଲେ। ଏକ ପଲସର ମୋଟର ସାଇକେଲରେ ଅନ୍ୟ ଜଣେ ଯୁବକ ଷ୍ଟାର୍ଟ କରି ଛିଡ଼ା ହୋଇଥିବା ବେଳେ ଦୁଇଜଣ ବ୍ୟକ୍ତି ଟଙ୍କା ଥଳି ଧରି ବାଇକ୍‌ରେ ବସି ଚମ୍ପଟ ମାରିଥିଲେ। ତାଙ୍କର ପିଛା ଲୋକମାନେ କରିଥିଲେ ମଧ୍ୟ କାହାରିକୁ ଧରିପାରି ନାହାନ୍ତି। ଏନେଇ ଶ୍ରୀ ଦୁଆରି ସ୍ଥାନୀୟ ସହଦେବଖୁଂଟା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାର୍ତିକ ଚନ୍ଦ୍ର ଦୁଆରି। ମୁଁ ଜାଗା ବିକ୍ରି କରିକି ପଇସା ନେଇକି ଡିକିରେ ରଖିଥିଲି। ସବ୍ ରେଜିଷ୍ଟର, ସବ୍ କଲେକ୍ଟର ଭିତରେ ମୁଁ ଡିକିରେ ରଖି ଫୋନ୍ଟା ଆସିଲା, ମୁଁ କଥା ହେଉଥିଲି। ହଠାତ୍ ଜଣେ ଆସିଲେ, ଡିକି ଭାଙ୍ଗିକି ପଇସାଟା ନେଇଗଲେ। ତା ସାଙ୍ଗରେ ବାହାରେ ଜଣେ ପଲସର ନେଇକି ଠିଆ ହେଇଥିଲେ, ଗାଡ଼ିରେ ବସିଲେ, ପଳେଇଲେ। ସାଢ଼େ ଆଠ ଲକ୍ଷ ଏଇ ବର୍ତ୍ତମାନ ଦେଲି। ଅନର ଅଲଗା ଅଛି, ଆମେ ରେଷ୍ଟ କରିତେ ଆସିଥିଲୁ।
ପୋଲିସ ବର୍ତ୍ତମାନ କିଛି କଲେଣି, ଆକ୍ସନ୍ ନେଲେଣି?
ଯାଇଛନ୍ତି, ଭେରିଫିକେସନ୍ ପାଇଁ ଯାଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ସେ ପଲସରରେ କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ, ଜଣେ ନେଇକି ଗଲେ, ଜଣେ ଡ୍ରାଇଭିଂ କରୁଥିଲେ।